ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ନିଜର ଜୀବନରେ ଖୁସିର ସମୟ ଆସିବାକୁ ସମସ୍ତେ ଅନାଇ ବସିଥାନ୍ତି। ଦୁଃଖ ସୁଖର ସମୟ ମଣିଷ ଜୀବନରେ ସମୟର ପରିବର୍ତ୍ତନ ପରେ ହିଁ ଆସିଥାଏ। ତେବେ ନଭେମ୍ବର ମାସରେ ହୋଇଥିବା ଶୁଭ ସଂଯୋଗ ହେତୁ ଦୁଇଟି ରାଶି ଉପରେ ଏହାର ବହୁତ ହିଁ ଭଲ ପ୍ରଭାବ ପଡ଼ିସାରିଛି। ତେଣୁ ଆଉ ଡେରି ନକରି ଆସନ୍ତୁ ଜାଣିନେବା କ'ଣ ସେହି ଦୁଇ ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଆଗାମୀ ସମୟରେ କ'ଣ ସବୁ ନେଇ ଆସୁଛି, କ'ଣ ସବୁ ଏହି ଦୁଇ ରାଶିକୁ ମିଳିବାକୁ ଯାଉଛି, କେଉଁଭଳି ଭାବରେ ଧନର ମାର୍ଗ ଖୋଲିବ, ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇଦେବୁ। ତେବେ ଦର୍ଶକ ବନ୍ଧୁ, ତାହା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଅଟେ, ଆପଣ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଏଇଠାରେ ସଠିକ୍ ତଥ୍ୟ ଏବଂ ସବୁ ରାଶିଫଳ ଜ୍ୟୋତିଷ ଜ୍ଞାନ ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ ନିହାତି କରିବେ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଦୁଇ ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଏହି ନଭେମ୍ବର ମାସରେ ସବୁଠାରୁ ଶିଖର ଛୁଇଁବ, ସବୁ ଧନର ରାଜା ହୋଇପାରିବେ, କିଭଳି ଧନର ମାର୍ଗ ଖୋଲିବ ତାହା ମଧ୍ୟ ଆସନ୍ତୁ ଜାଣିନେବା। ଆପଣଙ୍କର ମନରେ ଧାର୍ମିକ ଭାବନାର ସଞ୍ଚାର ହେବ। ଏହି ମାସରେ ହୋଇଥିବା ରାଜଯୋଗ ଏହି ଦୁଇ ରାଶିମାନଙ୍କର ପାଇଁ ବହୁତ ଶୁଭ ଫଳଦାୟକ ହେବାକୁ ଯାଉଛି। ଆପଣ ନିଜର ଜୀବନସାଥୀଙ୍କର ସହିତ ଭଲ ସମ୍ପର୍କ ସ୍ଥାପନ କରିବେ। ଆପଣଙ୍କୁ ଆଗାମୀ ସମୟରେ ବିଶ୍ରାମ ପାଇଁ କିଛି ସମୟ ମିଳିବାକୁ ଯାଉଛି। ସ୍ୱାମୀ ସ୍ତ୍ରୀ ଉଭୟ କୌଣସି ଭଲ ଜାଗାକୁ ବୁଲିବାକୁ ଯାଇପାରନ୍ତି। ଏହି ସମୟ ଆପଣମାନଙ୍କର ପ୍ରେମ ସମ୍ପର୍କ ପାଇଁ ବହୁତ ଉଚିତ ସମୟ ଅଟେ। ଆପଣ ନିଜର ପ୍ରେମ ସହିତ ଜଡ଼ିତ କୌଣସି ଭଲ ଶୁଭ ଫଳ ପାଇପାରିବେ। ଏହି ସମୟରେ ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତି ହେବ। ଆପଣଙ୍କର ଭିତରେ ରହିଥିବା କାର୍ଯ୍ୟର ରୁଚି ପ୍ରଶଂସା ହେବ। ଅଯଥା କାର୍ଯ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ଚାକିରି ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି, ସେମାନଙ୍କୁ ଚାକିରି ମିଳିବାର ଭଲ ଯୋଗ ରହିଛି। ଅବିବାହିତ ରହିଥିବା ଲୋକମାନଙ୍କର ଜୀବନରେ ବିବାହର ଯୋଗ ଫିଟିବାକୁ ଯାଉଛି। ନିଜର ମନପସନ୍ଦର ଜୀବନସାଥୀ ଆପଣ ପାଇପାରିବେ। ଆପଣ ନିଜର ଜୀବନରେ ଏକ ବଡ଼ ଖୁସି ଖବର ଶୁଣିବାକୁ ପାଇବେ। ସବୁବେଳେ ନିଜର ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର ଯେଉଁ ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି, ସେହିସବୁ କାର୍ଯ୍ୟ ଏବେ ଆରମ୍ଭ ହେବାକୁ ଯାଉଛି। ନିଜର ଆତ୍ମବିଶ୍ୱାସ କେବେ ମଧ୍ୟ କମ୍ ହେବାକୁ ଦିଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ବହୁତ ବଡ଼ ବଡ଼ ସୁଯୋଗ ମିଳିଯିବ। ନିଜର କ୍ୟାରିୟରରେ ଆପଣଙ୍କର ଭଲ ପ୍ରଗତି ହେବାର ଯୋଗ ରହିଛି। ଏହି କାରଣ ହେତୁ ଆପଣ ନିଜର ଜୀବନରେ ମାନ ସମ୍ମାନର ଅଧିକାରୀ ହେବେ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କିନ୍ତୁ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତେଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କ'ଣ ସେହି ଦୁଇ ଗୋଟି ରାଶି ଯେଉଁମାନଙ୍କର ବିଷୟରେ ଆମେ ଏହି ପର୍ଯ୍ୟନ୍ତ ଆଲୋଚନା କରି ଆସୁଥିଲେ। ତେବେ ଦର୍ଶକ ବନ୍ଧୁ, ସେହି ଦୁଇ ଗୋଟି ରାଶି ହେଉଛି ସିଂହ ରାଶି ଏବଂ କୁମ୍ଭ ରାଶି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କର ରାଶିଫଳ ବିଷୟରେ ମଧ୍ୟ ଆଗକୁ ନେଇ ଆସିବୁ। ଆପଣଙ୍କର ଭାଗ୍ୟ ଭବିଷ୍ୟତ କିଭଳି କଟିବ ନିଶ୍ଚିତ ଭାବରେ ଏହିଠାରେ ନେଇ ଆସିବୁ। ତେଣୁ ସେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥି, ସାହି ପଡ଼ିଶା ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।